ଜନସମୁଦ୍ରରେ ଯୁଗଳ ଦର୍ଶନ। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ଆଜି ହେଉଛି ଶେଷ ଦିନ। ଗତକାଲି ରାତିରେ ମହାଦେବ ଏବଂ ମାତା ପାର୍ବତୀ ଯୁଗଳ ବେଶରେ ନଗର ପରିକ୍ରମା କରିବା ସହିତ ଦର୍ଶନ କରିଥିଲେ ଶହ ଶହ ଭକ୍ତ। ରାତି ସାରା ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର, ମୋଦିପଡ଼ାର ଜାଗେଶ୍ୱର ବାବା ଓ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଯୁଗଳ ଦର୍ଶନ କରିଥିଲେ। ନାଚ, ଗୀତ ଓ ବାଦ୍ୟର ତାଳେ ତାଳେ କମ୍ପିଥିଲା ସମଗ୍ର ସହର। ଭୋରରୁ ନଗର ପରିକ୍ରମା କିଛି ସମୟ ପାଇଁ ବନ୍ଦ ରହିଛି। ଆଜି ପୁଣି ଯୁଗଳ ଦର୍ଶନ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଭିଡ଼କୁ ଦୃଷ୍ଟିରେ ରଖି 43 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯୁଗଳ ଦର୍ଶନ ବର୍ତ୍ତମାନ ଚାଲିଛି ଏବଂ ପୁରା ସହର ଉତ୍ସବ ମୁଖର। କେମିତି ପରିବେଶ ଦେଖୁଛନ୍ତି? କେତେ ଆବେଗ ଏବଂ ଉତ୍ସାହ ରହିଛି ଭକ୍ତଙ୍କ ଭିତରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଶୀତଳ ଷଷ୍ଠୀର ଶେଷ ପର୍ବ ଆଜି ଏବଂ ଆଜି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଶ୍ରଦ୍ଧାଳୁମାନେ ଯୁଗଳ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ଆମେ ଅଛୁ ଲକ୍ଷ୍ମୀ ଟକି ଛକରେ ଅଛୁ। ଲକ୍ଷ୍ମୀ ଟକି ଛକରେ ମୋଦିପଡ଼ାର ଜାଗେଶ୍ୱର ବାବା ଏବଂ ମାତା ପାର୍ବତୀ ଏଠାରେ ଭକ୍ତମାନଙ୍କୁ ଯୁଗଳ ଦର୍ଶନ ଦେଉଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଦେଖନ୍ତୁ କିଭଳି ଭକ୍ତମାନଙ୍କ ମଧ୍ୟରେ ଆବେଗ ରହିଛି, ଭକ୍ତି ରହିଛି ଏବଂ ଯୁଗଳ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ଏବଂ ଏଥିପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଚାଲି ଆସିଛନ୍ତି ଦେବଦମ୍ପତିକୁ ଦର୍ଶନ କରିବା ପାଇଁ, ତାଙ୍କର ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆମେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ତାଙ୍କୁ ପଚାରିବା ଏ ଯୁଗଳ ଦର୍ଶନ କାହିଁକି କରନ୍ତି, ଏ ଯେଉଁ ଯୁଗଳ ଦର୍ଶନ କୁହାଯାଏ ଏଇଟା କ'ଣ ପାଇଁ କରେ ଏବଂ କଲେ କ'ଣ ମିଳେ?
ଏଟା ପରିବାରର ମଙ୍ଗଳ ପାଇଁ, ସଂସାର ତାମାନେ ଚାରିଆଡ଼େ ବର୍ଷା ହେବ, ଶୀତଳ ହେବ, ସମସ୍ତଙ୍କର ଭଗବାନ ସମସ୍ତଙ୍କର ଆଶୀର୍ବାଦ କରିବେ ଭୋଳେନାଥ। ସେଇଥିପାଇଁ ଆମେ ସମସ୍ତେ ବର୍ଷ ଯାକ ଅପେକ୍ଷା କରିଥାଉ ଠାକୁରଙ୍କର ଦର୍ଶନ, କେବେ ଶୀତଳ ଷଷ୍ଠୀ ଆସିବ, ଆମେ ଠାକୁରଙ୍କ ଦର୍ଶନ କରିବୁ, ଠାକୁରଙ୍କର ଆଶୀର୍ବାଦ ପାଇବୁ। ସେଥିପାଇଁ ଆମେ ବର୍ଷ ଯାକ ଅପେକ୍ଷା କରିଥାଉ।
ଆପଣ ସକାଳୁ ସକାଳୁ ଚାଲି ଆସିଛନ୍ତି ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଦର୍ଶନ କରିବା ପାଇଁ, କ'ଣ ରହିଛି ମନରେ ଆବେଗ?
ମନରେ ଆବେଗ ତ ବହୁତ ରହିଛି। ବର୍ଷକୁ ଥରେ ମା ପାର୍ବତୀଙ୍କର ବାହାଘର ଏବଂ ଶିବଙ୍କର ବାହାଘର ହୋଇଥାଏ ଏବଂ ତାଙ୍କର କରୁଣା ଭିକ୍ଷା କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ କି ଆମେ ଆସିଥାଉ। କେମିତି ଜଗତର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ଲୋକଙ୍କର ମଙ୍ଗଳ ହେବ, ସଂସାରର କିପରି ମଙ୍ଗଳ ହେବ, ସେଇଥିପାଇଁ ଆମେ କାମନା କରିକି ଆସିଥାଉ।
ନିଶ୍ଚିତ ରୂପେ ସମସ୍ତଙ୍କର କିଛି ନା କିଛି ବିଶେଷ ରହିଛି। ଆପଣ କ'ଣ କହିବେ, ସକାଳୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ସମ୍ବଲପୁରବାସୀ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ। ଏଇଟା ବହୁତ ଖୁସିର ଦିନ। ଏଇଟା ଶୀତଳ ଷଷ୍ଠୀ ଯାତ୍ରା। ବହୁତ ମାନେ ଦୂର ଦୂରାନ୍ତର ଲୋକମାନେ ଆସିକିରି ଏଇଟା ବହୁତ ଖୁସିରେ ଦେଖନ୍ତି ଏଇଠି। ଆଉ ଏଇ ଦିନକୁ ଆଜ୍ଞା ସମସ୍ତେ ଅପେକ୍ଷା କରିଥାଉ। ଭଗବାନ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଆଉ ସବୁ ସର୍ବମଙ୍ଗଳ ମଙ୍ଗଳ କରନ୍ତି। ହଁ, ଏଇଟା ବହୁତ ଖୁସି।
ହଁ, ବହୁତ ଖୁସି ଲାଗୁଛି ସକାଳୁ ପୂଜା କରିକିରି। ଆଉ ଜଗତ ପିତା ଭଗବାନ ଶିବ ଶମ୍ଭୁ ଆଉ ଜଗତ ମାତା ମା ପାର୍ବତୀକୁ ଦର୍ଶନ କରି ଆଜି ଧନ୍ୟ ହେଇଗଲୁ। ଆଉ ସମ୍ବଲପୁରବାସୀ ଏଇ ଦିନଟିକୁ ଦେଖିବା ପାଇଁ ବହୁତ ଆନନ୍ଦ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଗୋଟିଏ ବର୍ଷ ପରେ ଏ ଦିନଟି ଆସି ଭଗବାନ ଜଗତ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। କରୋନା ଯେମିତି ପଳେଇ ଯାଇଛି, ପୁରା ପଳେଇ ଯାଉ ଆଉ ସମସ୍ତେ।
ମାତା ପାର୍ବତୀ ଏବଂ ଦେବଦେବ ମହାଦେବ ସହର ପରିକ୍ରମା କରୁଛନ୍ତି ବିରାଟ ଶୋଭାଯାତ୍ରାରେ ଏବଂ ଭକ୍ତଙ୍କ ଭିତରେ ଉତ୍ସାହ ଏବଂ ଆବେଗ ରହିଛି। ଆଜି ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ସମ୍ବଲପୁର ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଶ୍ରବଣ ପତି, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।